ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଆଜି ଯୋଉ ସ୍ଵାଧୀନତା ଦିବସ ଅଛି, ତ ସାଧାରଣତଃ ପ୍ରାୟତଃ ଆମେ ଭାବନ୍ତି ଯେ ଯଦି ଦେଶ ହୁଏତ ଅନ୍ୟ କାହାଠାରୁ ମୁକ୍ତି ପାଇଯାଏ, ତାହେଲେ ଆମେ ପ୍ରାୟତଃ ସ୍ୱାଧୀନ ହେଇଯାଆନ୍ତି। ତ ପ୍ରକୃତରେ ଚିନ୍ତା କଲେ ସତରେ କଣ ଯଦି କୌଣସି ଦେଶ ଅନ୍ୟଠାରୁ ହୁଏତ ସ୍ୱାଧୀନ ହେଇଯାଏ, ତ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଭାବରେ ବଞ୍ଚି ପାରନ୍ତି? କିମ୍ବା ଯଦି ଆମର ନିଜର ଜୀବନକୁ ହୁଏତ ଆମେ ଚର୍ଚ୍ଚା କରିବା ଯେ ପ୍ରତ୍ୟେକ ବ୍ୟକ୍ତି କଣ ପ୍ରକୃତରେ ସ୍ୱାଧୀନ, ଯାହା ଚାହୁଁଛନ୍ତି ହୁଏତ କରିପାରୁଛନ୍ତି, କିମ୍ବା ବିଭିନ୍ନ ପ୍ରକାର ଜଞ୍ଜାଳରୁ ମୁକ୍ତି ଅବସ୍ଥାରେ ଅଛନ୍ତି, ସେ ସ୍ଥିତି ହେଇଛି? ଦେଖିବାକୁ ଗଲେ ନିଶ୍ଚିତ ଭାବରେ ମନ ଭିତରେ ଉଙ୍କି ମାରିବ ଯେ ନା, ପ୍ରକୃତରେ ସେ ସ୍ଥିତି ଆସି ହିଁ ନାହିଁ। ତେଣୁ କୋଉଠି ନା କୋଉଠି ଆମକୁ ବୁଝିବାକୁ ପଡିବ ଯେ ଦେଶ ହୁଏତ ଅନ୍ୟ କବଳରୁ ଯଦି ମୁକ୍ତି ପାଇଯାଏ ଯେ ପ୍ରକୃତ ସ୍ୱାଧୀନତା ମିଳିଯିବ, ସେମିତି କିଛି କହିହେବନି। ଆଉ ଦେଖନ୍ତୁ, ଏ ସମାଜରେ ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ସ୍ଥିତିରେ, ବିଭିନ୍ନ ସ୍ତରରେ ପରାଧୀନ। କେମିତି? ଯେମିତି ସାଧାରଣତଃ ବହୁତ ସମୟରେ ଦେଖାଯାଏ, କିଛି ହୁଏତ ପିଲା ତାଙ୍କର ଯାହା ଇଚ୍ଛା ଅଛି ସେମାନେ ହୁଏତ ବ୍ୟକ୍ତ କରିପାରନ୍ତିନି, କିମ୍ବା ତାଙ୍କର ବ୍ୟକ୍ତକୁ ସାଧାରଣତଃ ପରିବାର ବି ଗ୍ରହଣ କରନ୍ତିନି। ବହୁତ ସମୟରେ ଦେଖନ୍ତି ଯେ ପିଲାମାନଙ୍କୁ ଜବରଦସ୍ତି ନା ଏଇ କୋର୍ସ କରିବାକୁ ପଡେ, ଏମିତି ଚଳିବାକୁ ପଡିବ। ତ ସେମିତି ବହୁତ ସମୟରେ ହୁଏ। ପିଲା ହୁଏତ ବେଳେ ବେଳେ ପରିବାର ଦ୍ଵାରା କିମ୍ବା ପ୍ୟାରେଣ୍ଟସଙ୍କ ଦ୍ଵାରା ବି ବେଳେ ବେଳେ ପରାଧୀନ ହେଇଯାଏ। ବେଳେ ବେଳେ ଦେଖିବା ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବି ବେଳେ ବେଳେ ହୁଏତ ସ୍ୱାମୀ ସ୍ତ୍ରୀର ଅଧୀନରେ କିମ୍ବା ସ୍ତ୍ରୀ ସ୍ୱାମୀର ଅଧୀନରେ ରହିଯାଏ। ବେଳେ ବେଳେ ଦେଖିବା ବ୍ୟକ୍ତି ଯୋଉ କାର୍ଯ୍ୟାନୁଷ୍ଠାନରେ ଚାକିରି କରୁଛନ୍ତି, ସେଠି ପରାଧୀନ ହେଇଯାଆନ୍ତି। ଆଉ ସବୁଠୁ ଅଧିକ ମାତ୍ରାରେ ଯଦି କୌଣସି ବ୍ୟକ୍ତି ପରାଧୀନ ହୁଅନ୍ତି, ତାହେଲେ ସିଏ ହଉଛି ସମାଜ ଦ୍ଵାରା ଏବଂ ନିଜର ମନ ଦ୍ଵାରା। ବହୁତ ସମୟରେ ଆମେ ବହୁତ କିଛି ଚାହୁଁଥିଲେ ବି ହୁଏତ ସମାଜ କଣ କହିବ କିମ୍ବା ମନ ହୁଏତ ଆମକୁ ସେଇ ସ୍ୱାଧୀନ ଦେଇପାରେନି। ତେଣୁ ଏବେ ଚିନ୍ତା କରିବା ଯେ ଏଇ ଯୋଉ ପରାଧୀନତା ଆମେ ବିଭିନ୍ନ ସ୍ତରରେ ଆମେ ଦେଖୁଛନ୍ତି, ସାମାଜିକ ସ୍ତରରେ ହେଇପାରେ, ମାନସିକ ସ୍ତରରେ ହେଇପାରେ, ପାରିବାରିକ ସ୍ତରରେ ହେଇପାରେ, ଏଇ ଯୋଉ ପରାଧୀନତା ଅଛି, ୟାର ମୁଖ୍ୟ କାରଣ କଣ? କୋଉଥିପାଇଁ ସାଧାରଣତଃ ବ୍ୟକ୍ତି ପରାଧୀନ? ତ ୟାର ଉତ୍ତର ଦେବା ପାଇଁ ଆମେ ଯଦି ଭଗବତ ଗୀତାକୁ ଆମେ ନବା ଉଦାହରଣ ସ୍ୱରୂପ, ଆମେ ବେଶୀ ଭଲ କି ବୁଝିପାରିବା। ଦେଖନ୍ତୁ, ଯୋଉ ଅର୍ଜୁନ ଏବେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି ଏବଂ ନିଜେ କହୁଛନ୍ତି ଯେ ମୁଁ ଏ ପରିସ୍ଥିତିରେ ଯୁଦ୍ଧ କରିବା ପାଇଁ ସକ୍ଷମ ନୁହେଁ, କାରଣ ମୁଁ ନିଜର ପିତାମହ ଏବଂ ଗୁରୁ ସମ୍ବନ୍ଧୀ ମାନଙ୍କୁ କେମିତି ମୁଁ ହତ୍ୟା କରିବି? ତେଣୁ ମୁଁ ସକ୍ଷମ ନୁହେଁ। ମୋର ଏବେ ଶରୀର କାମ୍ପି ଉଠୁଛି କିମ୍ବା ମୁଖ ଏବେ ଶୁଖି ଯାଉଛି। ତେଣୁ ମୁଁ ଏବେ ଧର୍ମ ସଙ୍କଟରେ ପଡିଯାଇଛି, କଣ କରିବା ଦରକାର? ତ ସେଇ ପରିସ୍ଥିତିରେ ଆପଣ ଦେଖନ୍ତୁ, ଯେତେବେଳେ ସେ କହିଛନ୍ତି ଯେ କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମ୍ମୂଢ ଚେତ ୟତ୍ଶ୍ରେୟ ସୁନିଶ୍ଚିତମ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହಂ ସାଧି ମାମ ତ୍ୱಂ ପ୍ରପନ୍ନମ। ତ କହୁଛନ୍ତି ଯେ ମୁଁ ଯେହେତୁ ଧର୍ମ ସଙ୍କଟରେ ପଡିଯାଇଛି ହେ କୃଷ୍ଣ, ତେଣୁ ମୁଁ ନିଜେ ଜାଣିପାରୁନି ଯେ ମୋର କଣ କରିବା ଦରକାର ହେ କୃଷ୍ଣ। ଆଉ ଏଇ ଯୋଉ ଧର୍ମ ସଙ୍କଟର ମୂଳ କାରଣ ହଉଛି କଣ ନା ମୋର ନିଜର କାର୍ପଣ୍ୟ ଦୋଷ, ଯେହେତୁ ନିଜର ଦୁର୍ବଳତା। ଏଇ ଯୋଉ ଦୁର୍ବଳତା କଣ ନା ଜ୍ଞାନର ଯେହେତୁ ଦୁର୍ବଳତା, ତେଣୁ ସେଇଥିପାଇଁ ମୁଁ ଏବେ ଧର୍ମ ସଙ୍କଟରେ ପଡିଯାଇଛି। ହେ କୃଷ୍ଣ, ଆପଣ ଏବେ ମତେ ଶିଷ୍ୟ ହିସାବରେ ଗ୍ରହଣ କରିକି ଆପଣ ଜ୍ଞାନ ଦିଅନ୍ତୁ। ତେଣୁ ଏଠୁ ବୁଝିବାକୁ ପଡିବ ଯେ ପ୍ରତ୍ୟେକ ବ୍ୟକ୍ତି ଏଇଥିପାଇଁ ସାଧାରଣତଃ ବିଭିନ୍ନ ସ୍ତରରେ ଏବେ ପରାଧୀନ ହେଇଯାଏ, କାରଣ ଆମ ପାଖରେ ଜ୍ଞାନ ହିଁ ନାହିଁ। ଯେହେତୁ ଜ୍ଞାନ ହିଁ ନାହିଁ, ତେଣୁ ହୁଏତ ଆମକୁ ଜଣା ନାହିଁ ଯେ ହୁଏତ କଣ କଣ ଆମ ପାଖରେ ଅପସନ ଅଛି ଆମକୁ ଜୀବନକୁ ବଞ୍ଚିବା ପାଇଁ, କୋଉ କୋଉ ମାଧ୍ୟମରେ ଆମେ ହୁଏତ ଜୀବନକୁ ବଞ୍ଚି ପାରିବା। ଅପସନ ହିଁ ନାହିଁ, ଜ୍ଞାନ ହିଁ ନାହିଁ ନା, ସେଇଥିପାଇଁ ଆମେ ସାଧାରଣତଃ ଅନ୍ୟ ଅଧୀନରେ ପରାଧୀନ ହେଇକି ରହିଯାଆନ୍ତି। ଆଉ ସେଇ ଭଗବତ ଗୀତା ଦେଖନ୍ତୁ, ଯେତେବେଳେ ଏବେ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ତ ଭଗବତ ଗୀତାର ବାଣୀକୁ ଏବେ ଶ୍ରବଣ କଲା ପରେ ଏବେ 18 ଅଧ୍ୟାୟର 73 ନମ୍ବର ଶ୍ଲୋକରେ ସେଇ ଅର୍ଜୁନ ଏବେ କଣ କହୁଛନ୍ତି? କହୁଛନ୍ତି, ନଷ୍ଟ ମୋହ ସ୍ତୁତି ଲବ୍ଧ୍ୱା ତତ୍ପ୍ରସାଦ ଅଚ୍ୟୁତେଜ୍ୟ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନମ ତବ। ହେ କୃଷ୍ଣ, ନଷ୍ଟ ମୋହ, ମୋର ସବୁ ପ୍ରକାର ଏବେ ନଷ୍ଟ ହେଇଯାଇଛି ମୋହ, ମୋହ ଏବେ ନଷ୍ଟ ହେଇଯାଇଛି। ନଷ୍ଟ ମୋହ ସ୍ତୁତି ଲବ୍ଧ୍ୱା, ସବୁ ପ୍ରକାର ଜ୍ଞାନ ମୁଁ ଏବେ ପ୍ରାପ୍ତ ହେଇଛି। କୋଉ ଦ୍ଵାରା ନା ଆପଣଙ୍କର ପ୍ରସାଦ ପାଇବା ଦ୍ଵାରା। ଏବେ ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ମୁଁ ଏବେ ଦକ୍ଷ ଯେ ଆପଣ ଯାହା କହିବେ ମୁଁ କରିପାରିବି। ତ ଯୋଉ ବ୍ୟକ୍ତି କହୁଥିଲେ ମୁଁ ଏ ଜିନିଷ କରିପାରିବିନି, ଏବେ କହୁଛନ୍ତି ଯେ କରିପାରିବି। କାହା ଦ୍ଵାରା ନା ଜ୍ଞାନ ଦ୍ଵାରା।
ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ମନୁଷ୍ୟ ଶରୀର ଆମେ ପ୍ରାପ୍ତ ହେଇଛନ୍ତି, ତ ଆମେ ହୁଏତ ଯୋଉ ଆମର ବେସିକ ଯାହା ବି ଦରକାର ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ଏସବୁ ମିଳିଲା ପରେ ଆମେ ପ୍ରାୟତଃ ଚେଷ୍ଟା କରିବା ଦରକାର ଜ୍ଞାନକୁ ଆହରଣ କରିବା ପାଇଁ। ଯଦି ଜ୍ଞାନକୁ ଆମେ ଆହରଣ ନ କରୁଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ କୋଉଠି ନା କୋଉ ସ୍ତରରେ ଆମେ ପରାଧୀନ ହେଇକି ରହିବା। ଆଉ ସାଧାରଣତଃ ଦେଖନ୍ତୁ, ଏ ସମାଜରେ ସ୍ୱାଧୀନ ବ୍ୟକ୍ତି ହିଁ ସବୁଠୁ ଆନନ୍ଦିତ ପ୍ରାପ୍ତ ହୁଅନ୍ତି ଆଉ ପରାଧୀନ ବ୍ୟକ୍ତି ସବୁବେଳେ ପାଇଁ ଦୁଃଖ ପ୍ରାପ୍ତ ହୁଅନ୍ତି। ତେଣୁ ସେଇଥିପାଇଁ ଯଦି ଜ୍ଞାନ ହିଁ ନାହିଁ, ତାହେଲେ ପରାଧୀନ ହେଇକି ରହିବା। ଯଦି ପରାଧୀନ ହେଇକି ଅଛନ୍ତି, ତାହେଲେ ଆମେ କେମିତି ଭାବିପାରିବା ଯେ ମୁଁ ବହୁତ ଆନନ୍ଦିତ ହେଇକି ଜୀବନ ଯାପନ କରିପାରିବି? ତେଣୁ ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ ଆଜିର ଏଇ ଯୋଉ ସ୍ୱାଧୀନତା ଦିବସକୁ ଆମେ ବହୁତ ଉତ୍ସାହ ଉଦ୍ଦୀପନାରେ ପାଳନ କରୁଛନ୍ତି, ତେଣୁ ପ୍ରକୃତ ସ୍ୱାଧୀନତା କଣ ଆମେ ଜାଣିବା ଦରକାର ଏବଂ ଏଇ ଯୋଉ ଜ୍ଞାନ ଆହରଣ ଉପରେ ଆମେ ନିଶ୍ଚିତ ମାତ୍ରାରେ ଆଲୋକପାତ କରିବା ଦରକାର। ନହେଲେ ସାଧାରଣତଃ ଆମର ଯୋଉ ଜୀବନରେ ଆମେ ବିଭିନ୍ନ ପ୍ରକାର ସ୍ତରରେ ପରାଧୀନ ହେଇକି ଦୁଃଖ ପ୍ରାପ୍ତ ତ ହଉଛନ୍ତି। ତେଣୁ ନିଶ୍ଚିତ ମାତ୍ରାରେ ଜ୍ଞାନର ଆଲୋକିତ କରିକି ଆମେ ସାଧାରଣତଃ ସ୍ୱାଧୀନ ହେଇକି ଜୀବନକୁ ଆନନ୍ଦିତ ପ୍ରାପ୍ତ ହବା ଦରକାର। ହରେ କୃଷ୍ଣ।